ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲରେ ଏପରି ତିନି ଜଣ ଭବିଷ୍ୟତ ବକ୍ତା ଥିଲେ, ଯେଉଁମାନେ ବଞ୍ଚିବା ପାଇଁ ଇଚ୍ଛା କରୁନଥିଲେ, ସେମାନେ ମରିବା ପାଇଁ ଇଚ୍ଛା କରୁଥିଲେ ଏବଂ ମରିବା ପାଇଁ ପରମେଶ୍ୱରଙ୍କ ନିକଟରେ ସେମାନେ ପ୍ରାର୍ଥନା କରୁଥିଲେ। ପରମେଶ୍ୱରଙ୍କୁ ସେମାନେ ଅନୁରୋଧ କରୁଥିଲେ ମୃତ୍ୟୁବରଣ କରିବା ପାଇଁ। ସେଥିପାଇଁ ଆସନ୍ତୁ ଏମାନେ କିଏ କିଏ ଦେଖିବା। ନମ୍ବର 1 ମୋଶା, ନମ୍ବର 2 ଏଲିୟ, ନମ୍ବର 3 ଯୋନସ। ଆସନ୍ତୁ ଏବେ ଆମମାନେ ବାଇବଲ ଖୋଲିବା ଏବଂ ପଦପର୍ବ ଦେଖିବା। ମୋଶା ପାଇଁ ଗଣନା ପୁସ୍ତକ ଅଧ୍ୟାୟ 11:15 ପଦରେ ଲେଖା ହେଇଛି। ଏଠାରେ ଏପରି ଲେଖା ହେଇଛି, ଆଉ ଯେବେ ତୁମେ ମୋ ପ୍ରତି ଏପରି ବ୍ୟବହାର କର, ତେବେ ବିନୟ କରୁଅଛି, ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଥିଲେ ଏକାବେଳେ ମୋତେ ମାରି ପକାଅ, ପୁଣି ମୋତେ ଆପଣା ଦୁର୍ଗତି ଦେଖିବାକୁ ଦିଅ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ମୋଶା ନିଜର ମୃତ୍ୟୁବରଣ ପାଇଁ ସେ କଣ କରୁଛନ୍ତି? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ବା ବିନତି ଅନୁରୋଧ କରୁଛନ୍ତି। ଆସନ୍ତୁ ଏବେ ଆମେମାନେ ଏଲିୟଙ୍କ ବିଷୟରେ ଦେଖିବା। ପ୍ରଥମ ରାଜାବଳୀ ଅଧ୍ୟାୟ 19:4 ପଦ। ଏଠାରେ ଏପରି ଲେଖା ହେଇଛି, ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରୁତକ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ ମୋହର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବ ପୁରୁଷମାନଙ୍କଠାରୁ ଭଲ ନୁହେଁ। ପ୍ରିୟ ବନ୍ଧୁଗଣ, ଏହି ପଦରେ ଆମମାନେ ଦେଖୁଅଛୁ ଏଲିୟ ନିଜର ମୃତ୍ୟୁ ପାଇଁ ପ୍ରାର୍ଥନା କରୁଛନ୍ତି। ଆସନ୍ତୁ ଏବେ ଆମମାନେ ଯୋନସଙ୍କ ବିଷୟରେ ଦେଖିବା। ଯୋନସ ପୁସ୍ତକ ଅଧ୍ୟାୟ 4:3 ପଦ। ଏଠାରେ ଏପରି ଲେଖା ହେଇଛି, ଏହେତୁ ଏ ସଦାପ୍ରଭୁ ବିନତି କରେ, ଏବେ ମୋ ପ୍ରାଣ ମୋ ଠାରୁ ନିଅ, କାରଣ ବଞ୍ଚିବା ଅପେକ୍ଷା ମୋର ମରିବା ଭଲ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଯୋନସ ଏପରି ପ୍ରାର୍ଥନା କରୁଛନ୍ତି, ସେ ବଞ୍ଚିବା ପାଇଁ ଚାହୁଁନାହାନ୍ତି, ସେ ମରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ବାଇବଲକୁ ପଢ଼ନ୍ତୁ ଏବଂ କାହିଁକି ଏମାନେ ଏପରି ନିଷ୍ପତ୍ତି ନେଉଥିଲେ ସେ ବିଷୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।